କାଦୁଅ ପଚପଚ ଶ୍ମଶାନରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି 16 ପରିବାର। ଛିଣ୍ଡା ପଲିଥିନ୍ ଘେରା ବରଡ଼ାପତ୍ର ଚାଳିଆ ଘରୁ ଅନବରତ ଗଳୁଛି ପାଣି। ହେଲେ ଏମାନଙ୍କ ଉପରେ ଜଗତସିଂହପୁର ପ୍ରଶାସନର ବଡ଼ବାବୁମାନଙ୍କର ଯେମିତିକି ନଜର ପଡ଼ୁନାହିଁ। ଏମାନଙ୍କ ପାଖରେ ନା ଅଛି ପିଇବା ପାଣିର ସୁବିଧା, ନା ଅଛି ବିଜୁଳି ଆଲୁଅ। 7 ମାସ ହେଲା 16 ପରିବାର ଶତାଧିକ ଲୋକେ ଏମିତି ଦୁର୍ଦ୍ଦଶାରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଏମାନଙ୍କୁ ଏଭଳି ମରି ମରି ବଞ୍ଚିବା ପାଇଁ ବାଧ୍ୟ କରିଛି ଜିଲ୍ଲା ପ୍ରଶାସନ। 50 ବର୍ଷ ଧରି ବାପା ଅଜା ଅମଳରୁ ସରକାରୀ ଅନାବାଦୀ ଜାଗାରେ ଚାଳିଆ କରି ରହୁଥିଲେ ଏହି 16 ପରିବାର। ଆଉ ଏହି ଜମି ଉପରେ ପଡ଼ିଗଲା କଳା ଟଙ୍କାର ସୌଦାଗରଙ୍କ ନଜର। ଆଉ ସରକାରୀ ଅନାବାଦୀ ଜମି ରାତାରାତି ପାଲଟି ଯାଇଥିଲା ମୁଷ୍ଟିମେୟଙ୍କର ସ୍ଥିତିବାନ ସମ୍ପତ୍ତି। ଏହାପରେ ଏମାନଙ୍କୁ ବିନା ନୋଟିସରେ ଉଚ୍ଛେଦ କରିଦେଲା ଜିଲ୍ଲା ପ୍ରଶାସନ। ବୁଲଡୋଜର ଲଗାଇ ଏମାନଙ୍କର ଚାଳିଆଗୁଡ଼ିକୁ ଭାଙ୍ଗି ଦିଆଗଲା। ଏମିତିକି ପିନ୍ଧା ଲୁଗା ସାଙ୍ଗରେ ନେବାକୁ ବି ସୁଯୋଗ ଦିଆଗଲା ନାହିଁ। ଯେତେବେଳେ ଏମାନେ କେଉଁଠି ରହିବେ ବୋଲି ପ୍ରଶ୍ନ ଉଠିଲା, ସେତେବେଳେ ଏମାନଙ୍କୁ ଖଣ୍ଡେ ପଲିଥିନ୍ ଦେଇ ଆଳିପିଙ୍ଗଳ ଗାଁ ଶ୍ମଶାନରେ ଅସ୍ଥାୟୀ ଭାବେ ରହିବାକୁ ନିର୍ଦ୍ଦେଶ ଦେଇ ବସିପଡ଼ିଲା ଜିଲ୍ଲା ପ୍ରଶାସନ। ସେଦିନଠାରୁ 7 ମାସ ହେଲାଣି ନିଜ ଭାଗ୍ୟକୁ ଆଦରି ଏମାନେ ଶ୍ମଶାନରେ ପଡ଼ି ରହିଛନ୍ତି। ମନୋଜ ଦାସ ମୋ ସହଯୋଗୀ ଆମ ସହିତ ଜଗତସିଂହପୁରରୁ ରହୁଛନ୍ତି। ମନୋଜ, ପୁରା ଘଟଣା କ'ଣ ଏବଂ ଏ ସ୍ଥିତିରେ ଏମାନଙ୍କୁ ଯେଉଁମାନେ ପହଞ୍ଚାଇଲେ ସେମାନେ ପରବର୍ତ୍ତୀ ସମୟରେ ଆସିକି ନଜର ପକେଇଲେ କି ଏମାନେ କେମିତି ଅଛନ୍ତି? ଜିଇଁଛନ୍ତି ସତ, କିନ୍ତୁ ଶ୍ମଶାନରେ ରହୁଛନ୍ତି।
ଦେଖନ୍ତୁ ମୌସୁମୀ, ଏ ଦୃଶ୍ୟ ଗତକାଲି ଆମେ ଦେଖାଇଥିଲୁ। ଏ ଯୋଉ ଦୃଶ୍ୟ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏ ଦୃଶ୍ୟ ଦେଖିଲା ପରେ ଏଠି କୌଣସି ଭାଷାର ଆବଶ୍ୟକତା ନାହିଁ, କୌଣସି ଶବ୍ଦ ସଂଯୋଜନାର ଆବଶ୍ୟକତା ନାହିଁ। ଏ ଦୃଶ୍ୟ ହିଁ ସମ୍ପୂର୍ଣ୍ଣ ଭାବରେ ବୟାନ କରୁଛି ଏମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେତେ ଅବହେଳିତ ଅବସ୍ଥାରେ ଅଛନ୍ତି। 16ଟି ପରିବାର ଯେଉଁ ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, କାଲି ଆମେ ଏଇ ଦୃଶ୍ୟକୁ ଏଇଠାରେ ଦେଖାଇଥିଲୁ ଆଳିପିଙ୍ଗଳ ଠାରେ, ଯେଉଁଠାରେ କି 16ଟି ପରିବାର ବିସ୍ଥାପିତ ହେବା ପରେ ଶ୍ମଶାନରେ ପିଲା ଛୁଆଙ୍କୁ ଧରି ଆଶ୍ରୟ ନେଉଛନ୍ତି। ତେବେ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ଖବର ପ୍ରସାରଣ ପରେ ଆମେ ଗୋଟେ ସୂଚନା ପାଇଛୁ ପ୍ରଶାସନ ଠାରୁ। ପ୍ରଶାସନ ଗୋଟେ ନୋଟିସ କରିଛି ଯେ 16 ପରିବାରଙ୍କୁ ବସୁନ୍ଧରା ଯୋଜନାରେ ଘର ଦିଆଯିବ। କିନ୍ତୁ ଏଠି ଦୁର୍ଭାଗ୍ୟର କଥା, ଗୋଟିଏ କଥା ମନେ ପଡ଼େ ଏଠି ଯଦୁମଣି ମହାପାତ୍ରଙ୍କର ଗୋଟିଏ ଉକ୍ତି, କବି ଉତ୍କଳ ଘଣ୍ଟ, ଯେ ଛାମୁ ଯାହା ଦେଲେ ହରସେ ତାକୁ ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଫଳଇ ନାହିଁ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଏ ଯୋଉ ଜାଗା ଦେଇଛନ୍ତି ସରକାର ବା ପ୍ରଶାସନ, ସେ ଜାଗା ଆଣ୍ଠିଏ ଖାଲ, ସେଠି ଘର କରିବା ସମ୍ଭବ ନୁହେଁ। ଏଠି କିଭଳି ଭାବରେ ଆପଣ ଆଶ୍ରୟ ନେଇଛନ୍ତି? ଆଉ ପ୍ରଶାସନ ଏଠି ପହଞ୍ଚିନି, ଏଠି ରାସ୍ତା ନାହିଁ ଏବଂ ପାଣିର ସୁବିଧା ନାହିଁ, ବିଜୁଳି ବତି ଅସ୍ଥାୟୀ ତାର ଟଙ୍ଗା ଯାଇଛି କିନ୍ତୁ ସବୁବେଳେ ବିଜୁଳି ଆସୁନି। କେମିତି ଏ ବଣ ଜଙ୍ଗଲ ଶ୍ମଶାନ ଭିତରେ ପିଲା ଛୁଆଙ୍କୁ ନେଇ ଚଳୁଛନ୍ତି?
ବାପା, ଆଉ କେମିତି ଚଳିବୁ? ଆମେ ତ ଏମିତି ଅସୁବିଧାରେ ଚଳୁଛୁ। ଆଉ ସରକାର ତ ଆମକୁ କହିଲେ ଆମକୁ ସବୁ ଯୋଜନା ସୁବିଧା କରିଦେବେ ବୋଲି, କିଛି କରୁନାହାନ୍ତି। ଆମକୁ ଯଥାଶୀଘ୍ର ସାହାଯ୍ୟ କରନ୍ତୁ, ଆମକୁ ଏଠି ରାସ୍ତା ଦିଅନ୍ତୁ। ଆମେ ଏଠି ରହିପାରୁନୁ, ପିଲା ଛୁଆ ସବୁ ରୋଗ ବେମାରରେ ପଡ଼ିଲେଣି। ପାଣି ଏତେ ପାଣି, ନଈରେ ପାଣି ପଡ଼ିଲେ ଆମେ ବି ଏଠି ରହିପାରିବୁନୁ। ତେଣୁକରି ସରକାରଙ୍କୁ ଆମେ କହୁଛୁ ଯେତେ ଶୀଘ୍ର ଆମକୁ ଏଠୁ ସୁବିଧା କରାନ୍ତୁ, ଆମକୁ ଘର ଦିଅନ୍ତୁ, ପଟା ଦିଅନ୍ତୁ, ସବୁ ଦିଅନ୍ତୁ, ଶୀଘ୍ର ଆମକୁ ସୁବିଧା କରାନ୍ତୁ।
କିଛି ମିଳିନି?
କିଛି ମିଳିନି, 50 ବର୍ଷ ହେଲାଣି ବାପା।
ଯୋଉ ଖାଲ ବିଲଟି ଦେଇଛନ୍ତି ଯୋଉ ରାସ୍ତା କଡ଼ର, ସେଠି ଘର ସମ୍ଭବ ହେଇପାରିବ? ଆଜି ଯାଏ ଦେଲେଣି ନା ଦେଇନାହାନ୍ତି?
ଦେଇନାହାନ୍ତି, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ନେଇଛନ୍ତି, ଦେଇନାହାନ୍ତି। ସେଠି ଘର ହବା ଅସମ୍ଭବ, ପୁରୁଷ ଖାଲ। ସରକାର ଯଦି ତାକୁ ପୋତିକିରି ସେଠିକି ଆମକୁ ଘର କରିଦେବେ, ସୁବିଧା କରିଦେବେ, ଆମେ ତାହେଲେ ସେଠିକି ଜାଗା ଛାଡ଼ିକିରି ଯିବୁ।
କେବଳ ପ୍ରତିଶ୍ରୁତି ମିଳିଛି?
ହଁ।
କିନ୍ତୁ କିଛି ବାସ୍ତବତା ମିଳିନି?
ନା, କିଛି ମିଳିନି।
କେମିତି ଚଳୁଛନ୍ତି ଏଠି?
ସେମିତି ତ କାଦୁଅ ବାଦୁଅରେ ରହୁଛୁ, ଛୁଆ ପିଲା ଧରି, ଗାଈ ଛେଳି ଏସବୁ ଧରି ରହୁଛୁ ଆଉ।
ଆସିଲ ଆଡକୁ, କେମିତି ଏ କାଦୁଅ ପଚର ପଚର ବଣ ଜଙ୍ଗଲ ଶ୍ମଶାନରେ ଡର ମାଡୁନି ପିଲା ଛୁଆଙ୍କୁ?
ବହୁତ ଅସୁବିଧାରେ ଚଳୁଛୁ, ଆଉ ଲାଇନ ନାହିଁ, ସେମିତି ଅନ୍ଧାରରେ ରହୁଛୁ, ଆଉ କ'ଣ କରିବୁ ଆପଣ? ଆଉ ଏଠି ଆମେ ରହିଲୁ, ଆସିକି କହିଲେ ଯେ ଆମକୁ ତମକୁ ଦବୁ, ଆମେ ପ୍ରତିଶ୍ରୁତି ଦବୁ, ଆଜି ଯାଇକି ହେଲେ କିଛି ନାହିଁ। ଜାଗା କହିବେ ଦେବେ ଦେବେ ବୋଲିକି ଆଜି ଯାଇକି 6 ମାସ 7 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି ଦବାର ନାହିଁ। ଆମେ
7 ମାସ ହେଲା ରହୁଛ ଶ୍ମଶାନରେ ଜୀବନ। ମାଉସୀ, କେମିତି ଏଠି ରହୁଛ, କଣ ଖାଉଛ ଏଠି, କେମିତି ଚଳୁଛ?
କହିପାରିବିନି।
କେମିତି ଚଳୁଛ ଏଠି?
ଚଳୁଛୁ ବହୁ ଅସୁବିଧାରେ, ଯେଉଁ ଅଭାବରେ ଅଛୁ। ପିଲା ଛୁଆ ଜ୍ୱର ରୋଗ, ଏଇଠି ଛେଳି ଛୁଆଟେ କଖେରେ ବାନ୍ଧି ବାନ୍ଧି ଛେଳି ଛୁଆଟି ମରିଗଲା ଆଜି। ମୁଁ କ'ଣଟା କରିପାରିବି? ଏମିତି ଚଳୁଛୁ ତ ଆଉ ଯାହା ଖଣ୍ଡିଏ ଖଣ୍ଡିଏ ଜରିକି ଆମକୁ ତହସିଲଦାର ଦେଇ ଛାଡ଼ି ଦେଇ ଯାଇଛି, କହିଛି ମୁଁ ତମକୁ ଥାଇତନ କରିଦେବି। 7 ମାସ ହେଲାଣି ଦେଖା ନାହିଁ ନା, ଆମେ ମଲୁ କି ହଜିଲୁ ସେ ଜାଣିନାହିଁ। ଆପଣ ତ ଆସି ଦେଖୁଛନ୍ତି ଯେଉଁ କାଦୁଅ, ଛୁଆ ପିଲା ଯାଇ ବୁଲୁଛନ୍ତି, ଇସ୍କୁଲକୁ ଟିକେ ଯାଇପାରୁନାହାନ୍ତି, ଜ୍ୱର ରୋଗରେ ପଡ଼ି ମରୁଛନ୍ତି। ଆଉ କ'ଣ କରିପାରିବୁ? ସିଏ ତ ଆମକୁ ଏଇଆ କହିଥିଲେ, ଏଇଖିନା କହିଛନ୍ତି ଆମକୁ ଜମି ଦେବେ, କେଇ ଯା ଖାଲ ସେ ପୋତିବେ, ଘର କରିକି ଦେବେ। ଆମେ କ'ଣ ମରିଥବୁ କି ବଞ୍ଚିଥବୁ ଏ ଖାଲ ମେଘ ପବନରେ ମଶାଣି ଭିତରେ ସିଏ ଜାଣିଥିବେ।
ଏ ମଶାଣି ଭିତରେ କେମିତି ରହୁଛ?
ସାର୍, ଏଠି ରହୁଛୁ, ଆମକୁ ବହୁତ ଭୟ ଲାଗୁଛି। ସାପ ଜନ୍ତୁ ଜନ୍ତା ବାହାରୁଛନ୍ତି ରାତି ଅନ୍ଧାରେ। ଦିନ ବେଳେ ବି ଘରେ ସାପ ପଶି ଯାଉଛି। ଛୋଟ ଛୁଆଙ୍କୁ ଧରିକି ରହିବା ପାଇଁ ବହୁତ ଅସୁବିଧା ହେଉଛି।
ଏ ଦୃଶ୍ୟ କହିବି ଟିକେ କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ଯୋଉ କାଦୁଅ ଆପଣ ଦେଖୁଛନ୍ତି, ଏଠି ଯିବା ଆସିବା କରିବା ପାଇଁ ମଧ୍ୟ ବାଟ ନାହିଁ ଏବଂ ଗୋଟେ ଗୋଟେ କପଡ଼ା ଟାଙ୍ଗିକିରି, ଲୁଗା ଟାଙ୍ଗିକି, ଅସ୍ଥାୟୀ ପଲା କରିକି ବରଡ଼ା ତାଟ ଭିତରେ ଏମାନେ ଜୀବନ ଯାପନ କରୁଛନ୍ତି ଏବଂ ଏ ଦୁର୍ବିସହ ଜୀବନ।
ମନୋଜ, ଏ ସ୍ଥିତି ଆପଣ ଯେମିତିକି କହିଲେ କି ଚିତ୍ର ବୟାନ କରୁଛି, ଶବ୍ଦ ସଂଯୋଜନାର ଆବଶ୍ୟକତା ନାହିଁ, ବିଲକୁଲ ଠିକ କଥା ଆପଣ କହିଲେ ମନୋଜ। ଏ ଚିତ୍ର ହିଁ ବୟାନ କରୁଛି କୋଉଭଳି ଭାବରେ ଏମାନେ ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ଧରିକି, ନିଜର ଗୋରୁ ଗାଈମାନଙ୍କୁ ଧରିକି ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ନିଜେ ସେ କଥାକୁ ସେମାନେ କହୁଛନ୍ତି। କିନ୍ତୁ ପ୍ରଶାସନ କାହିଁକି ଏମାନଙ୍କୁ ଏଭଳି ଅବସ୍ଥାରେ ଆଣିକି ପକେଇଦେଲା ପରେ ଆଖି ବୁଜି ଦେଇଛି? କୋଉ ଜାଗା ସେ ଯୋଉଠିକି ଏମାନେ ଘର କରିପାରିବେ ନାହିଁ ବୋଲି କହୁଛନ୍ତି, ତା ବାଦରେ ବି କାହିଁକି ବିକଳ୍ପ ବ୍ୟବସ୍ଥା ନାହିଁ ଏମାନଙ୍କ ପାଇଁ? ଆମେ ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ ମନୋଜ ଟିକେ କରିବା ପାଇଁ ଚେଷ୍ଟା କରିବା ପ୍ରଶାସନର। ଏବଂ ମନୋଜ ଦାସ ରହିଥିଲେ ଜଗତସିଂହପୁର ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।